ହାଏ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ, ମ୍ୟାଙ୍ଗୋ ସୁଜି କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ସୁଜି ନେଇଛି, ଗୋଟେ କପ୍ ଚିନି ନେଇଛି, ଗୋଟେ ଆମ୍ବକୁ ଏମିତି କରି ନେଇଯିବା। ମ୍ୟାଙ୍ଗୋ ସିଜନରେ ଏମିତି ମ୍ୟାଙ୍ଗୋ କେକ୍ ବନେଇକରି ଖାଆନ୍ତୁ ଏଥର ରଜରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପରେ ଗୋଟେ କପ୍ କ୍ଷୀର ନେଇଯିବା, ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ପିଞ୍ଚେ ସୋଡ଼ା ନେବା କେକ୍ଟା ଫୁଲିବା ପାଇଁ। ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଗୋଟେ କଂସାରେ ତେଲ ଲଗେଇ ବଟର୍ ପେପର୍, ଖାଲି ପେପର୍ ଲଗେଇ ଦେଇକରି ଯାହା ଥିବ ପାଖରେ ତା ଉପରେ ତେଲ ଦେଇଦେବେ। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବ୍ୟାଟରକୁ ତାପରେ ଦେବା। ଚାମଚ ଘିଅ ତାପରେ ପକାଇଦେବା ଭଲ ସ୍ମେଲ୍ ଆସିବା ପାଇଁ। କାଜୁ ପେସ୍ତାକୁ ଏମିତି ଭାଙ୍ଗିକିରି ସୁନ୍ଦର ଦେଖାଯିବା ପାଇଁ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଡ଼େଇରେ ଲୁଣ ଦେଇ ଗରମ କରିଦେଇଥିଲି। ଗୋଟେ ଷ୍ଟାଣ୍ଡ ରଖି ତାପରେ କଂସାକୁ ଥୋଇ ଘୋଡ଼େଇ ଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ନେଇଯିବା ଅଧଘଣ୍ଟା ପାଇଁ। ଦେଖନ୍ତୁ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। କାଟି ନେଇଯିବା। ଦେଖନ୍ତୁ କେତେ ସ୍ମୁଥ୍ ବି ହୋଇଛି। ପିଲାଙ୍କ ଟିଫିନରେ ମଧ୍ୟ ଏମିତି କେକ୍ ବନେଇକି ଦେଇପାରିବେ। Thanks for watching.